ଭଦ୍ରାସାହି ବଡ଼ବିଲ ମୁଖ୍ୟ ରାସ୍ତା ଆଜିକୁ ପ୍ରାୟ 2.5 ବର୍ଷ ପୂର୍ବରୁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମାଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ଭଦ୍ରସାହି ଛକଠାରୁ ପ୍ରାୟ 500 ମିଟର ଦୂର ହେବ ବଡ଼ ବଡ଼ ଖାଲ ହୋଇ ପାଣି ଜମି ରହୁଛି, ଯାହାଫଳରେ ଦୁଇ ଚକିଆ ବା ଚାରି ଚକିଆ ଯାନ ବାରମ୍ବାର ଦୁର୍ଘଟଣା ଘଟି ଅନେକ ଧନ ଜୀବନ ନଷ୍ଟ ହେଉଛି। ଏହା ବାବଦରେ ବଡ଼ବିଲ ରୋଡ଼ ଡିପାର୍ଟମେଣ୍ଟକୁ ଅନେକ ଥର ଜଣାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ ବା ରାସ୍ତାର ମରାମତି ହୋଇପାରିଲା ନାହିଁ। ଏଣୁ ବାଧ୍ୟ ହୋଇ ଆଜି ସକାଳୁ ସକାଳୁ ଭଦ୍ରସାହି ଓ ଭୁସୁଙ୍ଗା ଗ୍ରାମର କିଛି ଯୁବକ ନିଜ ଟଙ୍କା ଖର୍ଚ୍ଚ କରି ଖାଲ ହୋଇଥିବା ରାସ୍ତାକୁ ମରାମତି କରିଛନ୍ତି। ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ଦିଲ୍ଲୀପ ବାରିକ, ଭୋଳାନାଥ ଘଣା, ଓଗେଶ୍ୱର ଅପାଟ, ପ୍ରମୋଦ ବାରିକ, ସତ୍ୟବାନ ମହାଗୁଡ଼, ଧବଳେଶ୍ୱର ଅପାଟ, ପୀତବାସ ମହାଗୁଡ଼ ଅନେକ ସାମିଲ ହୋଇଥିଲେ। ଏପରି ମହାନ କାର୍ଯ୍ୟ କରିଥିବାରୁ ପଥଚାରୀମାନେ ଖୁବ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ଭୋଲାନାଥ ଘଣା, ଭୁସୁଗାଁ। ଇଏ ରାସ୍ତା ଆମର ମୁଖ୍ୟତଃ ଭଦ୍ରାସାହିରୁ ନାଲଦାକୁ ସଂଯୋଗ କରୁଛି, PW road. ଇଏ ରାସ୍ତା ଆପଣଙ୍କର ପ୍ରାୟ 2 ବର୍ଷ ବି ହେଇନି, ଏ ରାସ୍ତାରେ ଛୋଟ ବଡ଼ ଖାଲ ହେଇଯାଇଛି। ତ ପ୍ରାୟ ମୁଖ୍ୟ ରାସ୍ତାରେ ସମସ୍ତ ସବୁ ପ୍ରକାର ଯାନବାହନ ଏଠି ଚଳାଚଳ କରୁଛି। ଖାସ୍ କରି ଫ୍ୟାମିଲି ଲୋକ ସ୍କୁଟି, ବାଇକ୍ରେ ଏଇ ରାସ୍ତାରେ ଡେଲି ଯିବା ଆସିବା କରୁଛନ୍ତି। ତ ଆମେ ଦେଖିଲୁ ଇଏ 4 10-12 ଦିନ ତଳେ ଆପଣଙ୍କର ଏଠି ଖାଲ ସୃଷ୍ଟି ହେଇଥିଲା, କିନ୍ତୁ ଆମେ ଅନେକ ଥର ପ୍ରଶାସନକୁ ଜଣେଇଛୁ, କିନ୍ତୁ କେହି ତାର ଧ୍ୟାନ ନଦେଲେ। ଲାଷ୍ଟରେ ବାଧ୍ୟ ହୋଇକରି ଆଜି ଆମେ ଭୁସୁଗାଁର ସବୁ ପିଲାମାନଙ୍କୁ ଧରିକିରି ରାସ୍ତା ରିପେୟାର କରୁଛୁ।
କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।